କ'ଣ ହେଲା ନେହା, ଏତେ ରାତିରେ ତମେ ଏଠି? କ'ଣ ମୋ ପାଖରେ କିଛି କାମ ଥିଲା କି?
ସରି ମାଇଁ, ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି। ମୁଁ ନିଜେ ବି ଚାହୁଁନଥିଲି ଏତେ ଲେଟ୍ରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ମୋତେ ନା ଶାଢ଼ୀରେ ଫଲ୍ ଲଗେଇ ଆସେନି, ସେଇଥିପାଇଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ଆପଣଙ୍କ ପାଖକୁ।
ତାହେଲେ ସେଠି କାହିଁକି ଠିଆ ହେଇଛ? ଆସ ଭିତରକୁ ଆସ।
ଆକ୍ଚୁଆଲି ମାଇଁ, କଥା କ'ଣ କି, ମୁଁ ଅପା ପାଖକୁ ବି ଯାଇଥିଲି, ହେଲେ ସେ ବହୁତ ବିଜି ଥିଲା, ସେଥିପାଇଁ ଅଲଗା କିଛି ବାଟ ନ ପାଇକି ମୁଁ ଆପଣଙ୍କ ପାଖକୁ ଆସିଲି। Thank ଗଡ୍ ଆପଣ ଶୋଇନାହାନ୍ତି, ନହେଲେ ଏଠୁ ବି ମୁଁ ନିରାଶ ହେଇକି ଫେରିଥାନ୍ତି।
ତମେ କ'ଣ ଜାଣିନ ମୁଁ କେତେବେଳେ ଶୁଏ? ହଉ ଛାଡ଼ ସେସବୁ କଥା, ଯୋଉଥିପାଇଁ ଆସିଛ ଆଗ ସେ କାମଟା ହେଇଯାଉ। ଦେଲ ଦିଅ ମୋତେ ଶାଢ଼ୀ ଆଉ ଫଲ୍ ଦିଅ।
ଶାଢ଼ୀରେ ଫଲ୍ ଲଗେଇବା କଥାଟା ତ ଗୋଟେ ବାହାନା ମାଇଁ। ମୁଁ ତ ଏଠିକି ଆସିଛି ଆପଣଙ୍କ କାନରେ ଆକାଂକ୍ଷା ବିଷୟରେ ଏମିତି କଥା ଭରିବା ପାଇଁ, ଯେମିତିକି ଆପଣ ଏମିତି କିଛି କାମ କରିବେ ଯେଉଁଥିରେ ସେ ଆକାଂକ୍ଷା ଖୁବ୍ ଶୀଘ୍ର ଏ ଘର ଛାଡ଼ି ଚାଲିଯିବ। ୱାଓ ମାଇଁ, ଇଏ ଆପଣ କ'ଣ ବନଉଥିଲେ? ୱାଲ୍ ହ୍ୟାଙ୍ଗିଂ? ହଁ, ବହୁତ ସୁନ୍ଦର ହେଇଛି ମାଇଁ। ଏଇଟାକୁ ତ ଯୋଉଠି ବି ଟାଙ୍ଗିଲେ ସୁନ୍ଦର ଦେଖାଯିବ। ବା ମାଇଁ, ଆପଣ ବହୁତ ସୁନ୍ଦର କାମ କରିଛନ୍ତି।
ନେହା, ଏସବୁ ତ କିଛି ବି ନୁହେଁ, ମୁଁ ମୋ ବାପ ଘରେ ୟାଠୁ ବି ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛି।
ଆଚ୍ଛା ମାଇଁ, ଆପଣ ଗୋଟେ କାମ କରନ୍ତୁ ନା, ଏସବୁ ମୋତେ ବି ଶିଖେଇ ଦିଅନ୍ତୁ ନା। ହଁ, ସୋ that ମୁଁ ବି ଏମିତି ଏମିତି ସବୁ ସୁନ୍ଦର ସୁନ୍ଦର ଜିନିଷ ବନେଇବି ଆଉ ଘର ସଜେଇବି। ଏମିତି ହେଲେ ମୋ ଟାଇମ୍ ବି ୟୁଟିଲାଇଜ୍ ହେଇଯିବ ଆଉ ମୁଁ ବୋର୍ ବି ହେବିନି ନା।
ବଢ଼ିଆ କଥାଟା କହିଲ। ଯା ହଉ, ତମ କଥାଟା ଶୁଣି ମୋ ମନ ଭାରି ଖୁସି ହେଇଗଲା। ତମେ ଜମା ଚିନ୍ତା କରନି, ମୁଁ ତମକୁ ସବୁ ଶିଖେଇଦେବି, ହେଲା?